ବାଳଘାଟସ୍ଥିତ ଅରଟେକ ଆଇଟିଆଇ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା ଆନୁକୂଲ୍ୟରେ ମାଟ୍ରିକ ପାସ୍ ଏବଂ ଅଷ୍ଟମ ପାସ୍ ପିଲାଙ୍କ ପାଇଁ ଆଉ ତିନୋଟି ନୂତନ ପାଠ୍ୟକ୍ରମ ନେଇ ନାମଲେଖା ଆରମ୍ଭ ହୋଇଛି। ମାଟ୍ରିକ ପାସ୍ ପିଲାମାନଙ୍କ ପାଇଁ ପୂର୍ବରୁ ଥିବା ଫିଟର, ଇଲେକ୍ଟ୍ରିକାଲ ସହ ନୂତନ ଭାବେ କୋପା କମ୍ପ୍ୟୁଟର ପାଠ୍ୟକ୍ରମର ନାମଲେଖା ଚାଲୁଥିବା ବେଳେ ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ରହିଛି ଡ୍ରେସ୍ ମେକିଂ ଓ ବୃଦ୍ଧ ବ୍ୟକ୍ତିଙ୍କ ସହାୟିକା ବା ସହାୟକ ପାଇଁ ନାମଲେଖା ଚାଲୁଅଛି, ଯେଉଁଥିରେ ସରକାରୀ ସାର୍ଟିଫିକେଟ ସହ ନିଶ୍ଚିନ୍ତ କର୍ମନିଯୁକ୍ତି ପାଇବାର ସୁଯୋଗ ଥିବା କହିଛନ୍ତି ଏହି ଅନୁଷ୍ଠାନର ପ୍ରତିଷ୍ଠାତା ସିଦ୍ଧେଶ୍ୱର ମହାନ୍ତି। ଏହା ସହିତ ଆଇଟିଆଇ ପାଠ୍ୟକ୍ରମ ସହ +2 କଳା ପାଠ୍ୟକ୍ରମକୁ ଏକାସାଙ୍ଗେ ସାରି ଏନ୍ଆଇଓଏସ୍ରୁ ସାର୍ଟିଫିକେଟ ପାଇବାର ସୁଯୋଗ ଆଣିଦେଇଛି ଏହି ଅନୁଷ୍ଠାନ। ଯେଉଁମାନେ ଆଇଟିଆଇ ପାଠ୍ୟକ୍ରମ କରିସାରିଛନ୍ତି, ସେମାନେ ମଧ୍ୟ ମାତ୍ର 6 ମାସ ଯୁକ୍ତ 2 କଳା କୋର୍ସ କରି ସାର୍ଟିଫିକେଟ ପାଇପାରିବେ, ଯାହାକି ଅଞ୍ଚଳରେ ପ୍ରଥମ ବୋଲି ମତ ଦେଇଛନ୍ତି ଶ୍ରୀ ମହାନ୍ତି।
ଆକ୍ଚୁଆଲି ଅରଟେକ ଆଇଟିଆଇ ଆମର 2007 ଆରମ୍ଭ ହେଇଛି। ଜୟଦେବ ନିର୍ବାଚନ ପ୍ରଥମ ITI, Odisha Rural Technical Education Centre। ଆମର ପ୍ରଥମେ ଇଲେକ୍ଟ୍ରିସିଆନ ଆଉ ଫିଟର ଥିଲା, ଟ୍ରେଡ୍ ଥିଲା ଏବଂ ମଝିରେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ପାଇଥିଲୁ। ଗଭର୍ଣ୍ଣମେଣ୍ଟ 6 ମାସ ଟ୍ରେଡ୍ ବନ୍ଦ କରିଦେଲା। ବର୍ତ୍ତମାନ ଆମର ନୂଆ ତିନିଟି ଟ୍ରେଡ୍ ଖୋଲିଲା। ଗୋଟେ ହେଉଛି ଡ୍ରେସ୍ ମେକିଂ, ଆଉ ଗୋଟେ ହେଉଛି କୋପା। ଡ୍ରେସ୍ ମେକିଂ ମାନେ ପିଲା ସିଲେଇ ଶିଖି ଡ୍ରେସ୍ ତିଆରି କରିବେ ବର୍ଷିକିଆ ଟ୍ରେଡ୍। ଗୋଟେ କୋପା, କମ୍ପ୍ୟୁଟର ଅପରେଟିଂ ସିଷ୍ଟମର ଗୋଟେ ପିଲା ପ୍ରୋଗ୍ରାମିଂ ପଢ଼ି ପାଠ ପଢ଼ିବେ, ଏ ମଧ୍ୟ ବର୍ଷିକିଆ ଟ୍ରେଡ୍। ଆଉ ଗୋଟେ ଓଲ୍ଡ ଏଜ୍ କେୟାର, ଯେଉଁ ବୃଦ୍ଧା ଲୋକମାନେ, ବୃଦ୍ଧ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କମାନଙ୍କର ଆସିଷ୍ଟାନ୍ସ ପାଇଁ, ବେଡରୁମ୍ ଆସିଷ୍ଟାନ୍ସ ପାଇଁ ଗୋଟେ ନୂଆ କୋର୍ସ ଓଲ୍ଡ ଏଜ୍ କେୟାର। ସେମାନେ ପିଲା ଲୋକମାନଙ୍କ ଯତ୍ନ ନେବେ। ଏଇଟା ଏଇ ଯୋଉ ତିନି ଯୋଉ ପାଞ୍ଚଟା କୋର୍ସ ଆମର ଖୋଲିଛି, ଇଲେକ୍ଟ୍ରିସିଆନ 2 ବର୍ଷ, ଫିଟର 2 ବର୍ଷ, କୋପା ବର୍ଷେ, ଏ ତିନିଟା ମାଟ୍ରିକ ପାସ୍ ପିଲା କରିବେ। ଏବଂ ଓଲ୍ଡ ଏଜ୍ କେୟାର ଏବଂ ଡ୍ରେସ୍ ମେକିଂ କୋର୍ସ, ଏ ମଧ୍ୟ ବର୍ଷିକିଆ କୋର୍ସ, କିନ୍ତୁ ଅଷ୍ଟମ ପାସ୍ କରିଥିବା ପିଲାମାନେ କରିପାରିବେ। ଏବଂ ଆଉ ଗୋଟେ ବଡ଼ ଆଚିଭମେଣ୍ଟ ହେଉଛି କ'ଣ, ଏ ବର୍ଷଠୁ ଯେଉଁମାନେ ଆଗରୁ ଗୋଟେ କଥା ଥିଲା, ପିଲାମାନେ ଆଇଟିଆଇରେ କୁଣ୍ଠିତ ହେଉଥିଲେ, କାହିଁକିନା ଆମର +2 ଦରକାର। ଆମେ Government of India National Open Schooling ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ଆଇଟିଆଇ କରିବେ, ସେମାନେ ଆଇଟିଆଇର ଚାରିଟା ବିଷୟ, +2 ଦୁଇଟି ବିଷୟ ନେବେ। ଗୋଟେ ଅପସନାଲ ବିଷୟ ଓଡ଼ିଆ ହଉ ବା ଇଂଲିଶ ହଉ, ଆଉ ଗୋଟେ ସରି କମ୍ପଲସରି ବିଷୟ ଓଡ଼ିଆ କିମ୍ବା ଇଂଲିଶ ଏବଂ ଅପସନାଲ ପଲିଟିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଡାଟା ଏଣ୍ଟ୍ରି ହଉ, ଆପଣଙ୍କ ଜୋଗ୍ରାଫି ହଉ, ଯେକୌଣସି ଗୋଟେ ବିଷୟ ନେବେ। ଏ ଦୁଇଟି ବିଷୟ ନେବେ। ଏଇ ଛଅଟି ବିଷୟରେ ତାଙ୍କର ସାର୍ଟିଫିକେଟ ମିଳିବ। ତା ଅର୍ଥ 2 ବର୍ଷ ଭିତରେ ସେମାନେ ଆଇଟିଆଇକୁ ଆଇଟିଆଇ ପାଇଲେ, ଟେକ୍ନିକାଲ ସାର୍ଟିଫିକେଟ ପ୍ଲସ୍ ଗୋଟେ +2 ପାଇଲେ, ଯାହାଫଳରେ ସେମାନେ ଉଚ୍ଚଶିକ୍ଷା ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ଆଇଟିଆଇ କମ୍ପ୍ଲିଟ୍ କରି ଘରେ ବସିଛନ୍ତି ବା କୌଣସି କାମ କରୁଛନ୍ତି, +2 ପାଇନାହାନ୍ତି, ସେମାନେ ୱିଦିନ୍ 6 ମନ୍ଥରେ ସେମାନେ ତାଙ୍କର ସାର୍ଟିଫିକେଟ ପାଇପାରିବେ, +2 ସାର୍ଟିଫିକେଟ ପାଇପାରିବେ। ଏଇଟା ବଡ଼ ଆଚିଭମେଣ୍ଟ, କାହିଁକିନା ଆପଣ ମାନେ ଆଇଟିଆଇ +2 4 ବର୍ଷ ଯାଉଥିଲା, 2 ବର୍ଷରେ ଆପଣ ଗୋଟେ ଡବଲ ଯୋଉ କହନ୍ତି ବୋନାଞ୍ଜା ଅଫର, ସେଇପରି ପାଠ ମାନେ ପିଲା ପାଇବେ। ଏଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ସରକାରକୁ, ଯେ ଗୋଟେ ଭଲ ଜିନିଷ ଆରମ୍ଭ କରିଛନ୍ତି ଏବଂ ଆ ଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ। ଆମ ପିଲାମାନେ ଯେଉଁମାନେ ଆଜ୍ ପର ଡେଟ୍ ଆମେ ଆମର ପାଠପଢ଼ା ସରିଲା ପରେ ଆମେ ପିଲାମାନଙ୍କୁ କ୍ୟାମ୍ପସ୍ ଆରେଞ୍ଜ କରୁଛୁ। କିଛି ପିଲା ବାହାରୁ ଯାଉଛନ୍ତି ଏବଂ ଯେଉଁମାନେ ବି ଭଲ ପଢ଼ୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରତି ଆଗ୍ରହ ରହୁଛି, ସେମାନଙ୍କୁ ଆମେ କୋଚିଂ ଦେଉଛୁ। କୋଉଠି କ'ଣ ପୋଷ୍ଟ ବାହାରୁଛି କହୁଛୁ, ପକେଇବାକୁ ଦେଉଛୁ। ଏବଂ ଆମ ଅନୁଷ୍ଠାନ ମଧ୍ୟ ବହୁତ ପିଲା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଓପିଟିସିଏଲ୍ ହଉ, ଆପଣଙ୍କ ରେଲୱେ ହଉ, ବହୁତ ପିଲା ପାଇସାରିଛନ୍ତି। ତା ଛଡ଼ା ଯେଉଁମାନେ ଏଇ ମୋର ପିଲା ପାଖାପାଖି ରହୁଛନ୍ତି, ଆମେ ତାଙ୍କୁ ପାଖାପାଖି ଜାଗାରେ ମଧ୍ୟ କୌଣସି ଜାଗାରେ 8,000 10,000 ଟଙ୍କା ଦରମା, ଆଭରେଜ ଦରମାରେ ଆମେ କାମ ପଠଉଛୁ। ଏବଂ ବାହାରେ ଆପଣଙ୍କର ଦିଲ୍ଲୀ ହଉ, ନୋଇଡା ହଉ, ପିଲା ମଧ୍ୟ ବାହାରକୁ ଯାଉଛନ୍ତି। କିନ୍ତୁ ବାହାର ଯିବା ସଂଖ୍ୟା କମିଯାଇଛି। ପିଲାଟା ଏଇ କରୋନା ପରେ ଆଗ୍ରହ କମିଛି ବାହାରେ ଯିବା ପାଇଁ। ତେଣୁ ଆଉ ଅଧିକାଂଶ ପିଲା ଆଇଟିଆଇ ପରେ ଡିପ୍ଲୋମା ମଧ୍ୟ କରୁଛନ୍ତି, ଉଚ୍ଚ ଡିପ୍ଲୋମା କରୁଛନ୍ତି। ଏବଂ ଆଇଟିଆଇ ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସହାୟତାରେ ଆପ୍ରେଣ୍ଟିସସିପ୍ ଟ୍ରେନିଂ ଦିଆଯାଉଛି। ଗୋଟେ ବର୍ଷିକିଆ ଟ୍ରେନିଂ ପିଲା ନେବ, ଯେଉଁଥିରେ ସେମାନେ ଷ୍ଟାଇପେଣ୍ଡ ବାବଦ ଟଙ୍କା 7,200 ଟଙ୍କା ପାଇବେ। ଏଇଟା ମଧ୍ୟ ଭଲ ସ୍କିମ୍ ଅଛି। ୟାକୁ ମଧ୍ୟ କିଛି ପିଲା ଆମେ ପଠେଇଛୁ।
ଦୀପକ କୁମାର ସାହୁ, ଅରଟେକ ଆଇଟିଆଇର ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟରେ ଟ୍ରେନିଂ ଅଫିସର। ଆମର ତ ଆଗରୁ ଇଲେକ୍ଟ୍ରିସିଆନ ଆଉ ଫିଟର ଦୁଇଟା ଟ୍ରେଡ୍ ଥିଲା, ଏବେ ତିନିଟା ଆଡ଼୍ ହେଇଗଲା। ଗୋଟେ କପା ଆଡ଼୍ ହେଲା, ଆଉ ସିଲେଇ, ଆଉ ଗୋଟେ ଡ୍ରେସ୍ ମେକିଂ, ଯେଉଁଟା ସିଲେଇ ଆଡ଼୍ ହେଇଛି, ଆଉ ଓଲ୍ଡ ଏଜ୍ କେୟାର। ତା ସହିତ ଇଲେକ୍ଟ୍ରିସିଆନ ଯେଉଁ ପିଲା ପାସ୍ ଆଉଟ୍ ହେଇଛନ୍ତି କଲେଜରୁ, ସେମାନେ ଭାରତ ସରକାରଙ୍କର ଯେଉଁ NIOS portal ଅଛି, ତା ମାଧ୍ୟମରେ ଦୁଇଟା ସବଜେକ୍ଟ ସେମାନେ ଏକ୍ଜାମ୍ ଦେଇକି +2 ସାର୍ଟିଫିକେଟ୍ ବି ପାଇପାରିବେ। ତା ସହିତ ଆମର ଉନ୍ନତମାନର ସବୁ ଅଛନ୍ତି, ଟିଚର ଅଛନ୍ତି, ଟ୍ରେନିଂ ଅଫିସର ସବୁ ଅଛନ୍ତି, ଯେଉଁମାନେ ହାଇଲି କ୍ୱାଲିଫାଏଡ଼ ମାନଙ୍କୁ ଆଫ୍ଟର ତାଙ୍କର ଏକ୍ଜାମ୍ ପରେ ତାଙ୍କୁ କର୍ମନିଯୁକ୍ତି ପାଇଁ ସବୁ କ୍ୟାମ୍ପସ୍ ବି ଆସୁଛି।
ଯେଉଁମାନେ ଆଇଟିଆଇ ପଢ଼ିବେ ତାଙ୍କର 2 ଇୟର୍ କୋର୍ସ, ଆଉ ଯେଉଁମାନେ ଆଇଟିଆଇ ପାସ୍ ଆଉଟ୍ ହେଇସାରିଲେଣି ସେମାନେ ଦୁଇଟା ସବଜେକ୍ଟ ଏକ୍ଜାମ୍ ଦେବେ, ଓଡ଼ିଆ କମ୍ପଲସରି ଆଉ ଗୋଟେ ପଲିଟିକାଲ୍ ସାଇନ୍ସ ତାଙ୍କର ରହୁଛି। ସେ ଦୁଇଟା ଏକ୍ଜାମ୍ ଦେବେ। ସେ ଦେଇସାରିଲା ପରେ ସେଇଟା ଭାରତ ସରକାରଙ୍କର ଯେଉଁ NIOS ଅଛି ତା ମାଧ୍ୟମରେ ସେମାନେ ଦେବେ, ତାହେଲେ ସାର୍ଟିଫିକେଟ୍ ହାସଲ କରିପାରିବେ।
ମୋ ନାଁ ସୁପ୍ରିୟା ପ୍ରିୟଦର୍ଶିନୀ ଦାସ। ଆମ ଏଇଟା ହେଉଛି ନିର୍ମାଣ ଅରଟେକ ଆଇଟିଆଇ। ଆମର କ'ଣ ହେଇଛି ନା, ଆମର ଆଗରୁ ଦୁଇଟା ଆଇଟିଆଇ କୋର୍ସ ଥିଲା, ଯେମିତିକି ଆମର ଇଲେକ୍ଟ୍ରିସିଆନ୍ ଆଉ ଫିଟର। ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ପିଲା କ'ଣ କରୁଛନ୍ତି ନା, ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ଯେଉଁମାନଙ୍କର ପାଠପଢ଼ା ନାହିଁ, ତ ସେମାନଙ୍କୁ କେମିତି ଆଗକୁ ନେବା, ସେମାନେ କେମିତି କର୍ମ ନିଯୁକ୍ତି ପାଇବେ, ସେଥିପାଇଁ ଆମେ ଦୁଇଟା କୋର୍ସ ଆଣିଛୁ। ଯେମିତିକି ଆମର ହେଉଛି ଗୋଟେ ହେଉଛି ଡ୍ରେସ୍ ମେକିଂ କୋର୍ସ, ଯେଉଁଥିରେ କି ସିଲେଇ ପତ୍ର ରହିବ ଆଉ ମହିଳାମାନଙ୍କ ପାଇଁ, ମହିଳାମାନେ ଏ ସେକ୍ଟରରେ ବେଶୀ କର୍ମ ନିଯୁକ୍ତି ପାଇବେ। ଆଉ ଗୋଟେ ଆମର ହେଉଛି ଓଲ୍ଡ ଏଜ୍ କେୟାର, ସେଥିରେ ବି ଆମର କର୍ମ ନିଯୁକ୍ତି ନିଶ୍ଚିନ୍ତ ରହିଛି। ଆମର ବର୍ତ୍ତମାନ ତିନିଟା ଫିଚର ଥିଲା, ଇଲେକ୍ଟ୍ରିସିଆନ୍, ଫିଟର ଆଉ କମ୍ପ୍ୟୁଟର କୋପା। ତା ସହିତ ଆମର ଆଡ଼୍ ହେଲା ଅରଟେକ ଆଇଟିଆଇରେ ଗୋଟେ ହେଉଛି ଆମର ଓଲ୍ଡ ଏଜ୍ କେୟାର, ଆଉ ଗୋଟେ ହେଉଛି ଆମର ଡ୍ରେସ୍ ମେକିଂ, ସିଲେଇ।
ମୋର ନାମ ହେଉଛି ମମତା ହରିଜନ। ମୁଁ ଏଇ ଇନଷ୍ଟିଟ୍ୟୁଟ୍ର ଷ୍ଟୁଡ଼େଣ୍ଟ। ଆମର ଏଇ ଇନଷ୍ଟିଟ୍ୟୁଟ୍ରେ ଫାଷ୍ଟ ଦୁଇଟା କୋର୍ସ ଥିଲା, ଏବେ ଯେଉଁ ତିନିଟା କୋର୍ସ ଏଡ଼୍ ହେଇଛି। ଯେହେତୁ ଆମେ ଏଇ ଇନଷ୍ଟିଟ୍ୟୁଟ୍ର ଷ୍ଟୁଡ଼େଣ୍ଟ, ତ ଆମେ ବହୁତ ଖୁସିରେ ଅଛୁ।